ସହିତ ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତ, ସ୍କୁଲର ଶିକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ ବାବୁ, ସ୍ୱାଗତ କରୁଛି। ଆଜି କ'ଣ ଘଟିଲା? ପରୀକ୍ଷା ଆରମ୍ଭ ପାଇଁ ଆପଣମାନେ ଆସିଥିଲେ, ପରୀକ୍ଷା ପରିଚାଳନା ପାଇଁ ପିଲାମାନେ ଆସିଥିଲେ, ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ପରୀକ୍ଷା ଥିଲା। ହଠାତ୍ ମହୁମାଛି ଆକ୍ରମଣରେ ପିଲାମାନେ ଗୁରୁତର ହେଇଥିବାର, ଆଘାତ ପାଇଥିବାର ଖବର ଆସୁଛି। କ'ଣ କେମିତି ଘଟିଲା ଆଜି?
ମୋ ନାଁ ମନୋଜ କୁମାର ମହାନ୍ତ, ଭଗାମୁଣ୍ଡା ଜିପି ହାଇସ୍କୁଲ। ମୋର ଏଇଠି ଏକ୍ଜାମ ଡ୍ୟୁଟି ପଡ଼ିଥିଲା ହରିଚନ୍ଦନପୁର ଗାର୍ଲସ ହାଇସ୍କୁଲ। ଆସିବା ସମୟରେ ମହୁମାଛି ପିନ୍ଧିଲେ ଆଉ ଯନ୍ତ୍ରଣା ହେଲା, ଜଳାପୋଡ଼ା ହେଲା। ତାପରେ ହେଡ ସାର୍ ଆମର ଫୋନ ଫାନ କରିକି ଡକ୍ଟର ଟିମ୍ ଡକେଇଲେ ଏବଂ ଔଷଧ ପତ୍ର ଦେଇଛନ୍ତି। ଆଉ
ତ ପିଲାମାନେ ମଧ୍ୟ କିଛି ଆଘାତ ପାଇଛନ୍ତି। କେତେ ପିଲାଙ୍କୁ ମହୁମାଛି ଦଂଶନର ଶିକାର ହେବା ପାଇଁ ପଡିଛି?
କେତେ ପିଲାଙ୍କୁ? ଆଉ ଅନେକ ପିଲାଙ୍କୁ ମାରିଛନ୍ତି।
ଆଚ୍ଛା, ପିଲାମାନେ ସେ ଯନ୍ତ୍ରଣା ଭିତରେ ହିଁ
50-60। 50-60 ପିଲାଙ୍କୁ ମହୁମାଛି ବିନ୍ଧିଛନ୍ତି।
ପିଲାମାନେ ସେ ଯନ୍ତ୍ରଣା ଭିତରେ ହିଁ ପରୀକ୍ଷା ଦେଲେ କି?
ପିଲାମାନେ ଯନ୍ତ୍ରଣା ଭିତରେ ହିଁ ପରୀକ୍ଷା ଦେଇଛନ୍ତି।
ତ ସେମାନଙ୍କ ପରୀକ୍ଷା ପ୍ରଭାବିତ ହେଇଥିବ। ଯେତିକି ପ୍ରିପେୟାର ହେଇଥିବେ ମାନସିକ ଭାବରେ, ଛୋଟ ପିଲା, ଓଡ଼ିଆ ପିଲାଙ୍କର ଇଂରାଜୀ ପରୀକ୍ଷା, ଏକ ତ ଡର ଭୟ ଥିବ, ଏମିତି ଏକ ପ୍ରତିକୂଳ ପରିସ୍ଥିତି ଭିତରେ ସେମାନଙ୍କ ପରୀକ୍ଷା କିଛି ମାତ୍ରାରେ ଖରାପ ହେଇଯାଇଥାଇପାରେ।
ଜାଣିପାରୁନି କଣ କ୍ୱେଶ୍ଚନ ରଖନ୍ତୁ।
ମନୋଜ ବାବୁ, ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ଠାରୁ ଯେ ଓଡ଼ିଆ ପିଲାମାନଙ୍କର ତ ଇଂରାଜୀ ପରୀକ୍ଷାକୁ ନେଇ ଏମିତିରେ ବି ଡର ଥାଏ, ଭୟ ଥାଏ, କିନ୍ତୁ ଯେତେବେଳେ ମହୁମାଛି ଦଂଶନ ଭିତରେ, ଯନ୍ତ୍ରଣା ଭିତରେ ପରୀକ୍ଷା ଦେଇଛନ୍ତି, କିଛି ପିଲା ଯେତିକି ପ୍ରସ୍ତୁତ ହେଇଥିବେ ଲେଖିପାରିନଥିବେ, ତାଙ୍କ ପରୀକ୍ଷା କିଛି ମାତ୍ରାରେ ଖରାପ ହେଇଥିବ, ଏମିତି ଆଶଙ୍କା ଅଛି କି?
ଆଜ୍ଞା, ନିହାତି ଖରାପ ହେଇଥିବ। ସେମାନେ ତ ତାଙ୍କର ଜଳାପୋଡା ହଉଥିବ ଦେହ ସବୁବେଳେ, ଆଉ ସେ କେମିତି ସେମାନେ ପରୀକ୍ଷା, ତାଙ୍କର ମାଇଣ୍ଡ କନସେନ୍ଟ୍ରେସନ ରହିବ ନାହିଁ, କନସେନ୍ଟ୍ରେସନ। ତେଣୁ ସେ ପରୀକ୍ଷା ଦେଲା ବେଳେ ନିହାତି ଅସୁବିଧାର ସମ୍ମୁଖୀନ ହେଇକି ଦେଇଥିବେ।
ମନୋଜ ବାବୁ, ଜଣେ ପିଲା ଗୁରୁତର ଭାବରେ ଇଞ୍ଜେକ୍ସନ ନେଇ ପରୀକ୍ଷା ଦେଇଥିବାର ବି ଖବର ଆସୁଛି।
ଆଜ୍ଞା।
କଣ ହେଇଛି ତା ଅବସ୍ଥା? କେମିତି ଅଛି?
ସେ ପିଲା ମୋ ପାଖରେ ଛିଡା ହେଇଛି ସାର୍। ଏ ପିଲା ମୋ ପାଖରେ ଛିଡା ହେଇଛି। ଏ ପିଲା ଇଞ୍ଜେକ୍ସନ ନେଇଛି, ଏହାକୁ ତ ମାରିକି ପକେଇ ଦେଇଥିଲେ।
ଆଜ୍ଞା, ସେ ପିଲାଟି ଆମ ସହିତ କଥା ହେଇପାରିବେ କି? ଆମ କଥା ଶୁଣିପାରୁଛନ୍ତି ସେ?
ହଁ, କଥା ହେଇପାରିବେ।
ବାବା, ତୁମ ନାଁ କଣ? କେମିତି ମହୁମାଛି ଆକ୍ରମଣର କେମିତି ଶିକାର ହେଲ?
ନା, ମନା କରିବେ।
ମୋ ନାଁ ବିଶ୍ୱନାଥ ଜୁଆଙ୍ଗ। ମୁଁ ପିଟାଉଟି ଆଇବି ସ୍କୁଲର ଛାତ୍ର। ମୁଁ ପିଟାଉଟି ଆଇବି ସ୍କୁଲର ଛାତ୍ର। ମୁଁ ଗାର୍ଲସ ଆରବିସି
ଗାର୍ଲସ ହାଇସ୍କୁଲରେ ମୋ ସେଣ୍ଟର ପଡିଥିଲା।
ସେଣ୍ଟର ପଡିଥିଲା। ଆସୁଥିଲି ପରୀକ୍ଷା ଦେଇ, ସେତେବେଳେ ହଠାତ୍ କିନା ମହୁମାଛି ଉଡ଼ିକିନା ମତେ କାମୁଡ଼ି ଦେଇଛନ୍ତି।
ତ ସେଇ ପାଖରେ କିଛି ମହୁମାଛି ବସା ଥିଲା କି ତାକୁ ଆକ୍ରମଣ କଲା, ଟେକା ପଥର ପକେଇଲା ନା କେମିତି? ମହୁମାଛି କାହିଁକି ଆସିକି ଆକ୍ରମଣ କଲେ? କୋଉଠୁ ଆସିଲେ?
ମହୁମାଛି କେମିତି ଆସିଲେ ଆମେ ଜାଣିନୁ।
ମହୁମାଛି କେମିତି ଆସିଲେ ଆମେ ଜାଣିନୁ।
ଆମେ ତ ପରୀକ୍ଷା ଦେବା ପାଇଁ ଆସିଥିଲୁ।
ଆମେ ପରୀକ୍ଷା ଦେଇ ଆସିଥିଲୁ।
ପରୀକ୍ଷା କେମିତି ହେଇଛି?
ଭଲ ହେଇଛି।
କିନ୍ତୁ
ଭଲ ହେଲାନି।
କିନ୍ତୁ ଯନ୍ତ୍ରଣା
ଲେଖି ପାରିଲି ନାହିଁ।
ଓକେ।